ପିଲାଏ, ଆମେ ପୂର୍ବ କ୍ଲାସ୍ରେ ପରିମିତି 5A ର 20 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 21 ନମ୍ବର କତରୁ କରିବା। 21 ନମ୍ବର କୋଶ୍ଚିନ୍ ଦେଉଛି, କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତାମାନେ ଏଠି ଦୁଇଟା ବୃତ୍ତ କଥା କହିଲା। ତାହେଲେ ଦୁଇଟା ବୃତ୍ତ କଥା କହିଲା, ତାହେଲେ ଦୁଇଟାଙ୍କର ବ୍ୟାସାର୍ଦ୍ଧ ଭିନ୍ନ ଭିନ୍ନ ହେବ ଏବଂ ଦୁଇଟା ଚାପ ଦେଇଛି, ଉଭୟ ବୃତ୍ତର ଦୁଇଟା ଅଲଗା ଅଲଗା ଚାପ, କିନ୍ତୁ ଚାପ ଦୁଇଟାଙ୍କର ଦୈର୍ଘ୍ୟ ସମାନ। ତାହେଲେ ଆମେ ଦୁଇଟା ବୃତ୍ତ ହିସାବରେ ନେବା। ପ୍ରଥମେ ଆଗେ ପ୍ରଥମ ବୃତ୍ତଟାକୁ ନେବା। ଆମେ ନେବା 21 ନମ୍ବର, ଲେଟ୍ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ theta 1 is equal to 40 degree, ଚାପର ଦୈର୍ଘ୍ୟ ଏଲ୍। ତାପରେ ସେ ଆମକୁ କ'ଣ ଦେଇଛି? ଆମେ ଏଠି କ'ଣ କରିବା ନା ଚାପର ଦୈର୍ଘ୍ୟଟାକୁ ନିର୍ଣ୍ଣୟ କରିବା। ତାହେଲେ ଏଲ୍ ସମାନ theta 1 by 360 into 2 pi r। ଆମେ ଜାଣିଛନ୍ତି ଚାପର ଦୈର୍ଘ୍ୟ ସୂତ୍ର ହେଲା ଏଇଟା, ଯୋଉଟା ଥିଟା ୱାନ୍ଟା ଆମର କେତେ ଏଠି? 40 ଡିଗ୍ରୀ। 40 by 360 into 2 pi r। କଟିଗଲା, ଯୋଉଟା ହେଲା 2 pi r by 9। ତାପରେ ଆସିଲା ଆଉ ଗୋଟେ ଦ୍ୱିତୀୟ ବୃତ୍ତ କଥା ଯିବା। ତାହେଲେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ସମାନ ସ୍ମଲ୍ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଟୁ ସମାନ କେତେ ଦେଇଛି ଆମକୁ? 60 ଡିଗ୍ରୀ, ଆଉ ଚାପର ଦୈର୍ଘ୍ୟ। ଏଠି ପିଲା କୋଶ୍ଚିନ୍ ଲକ୍ଷ୍ୟ କରିବ, ସମ ଦୈର୍ଘ୍ୟ ବିଶିଷ୍ଟ ଚାପ, ତେଣୁ ଉଭୟର ଚାପ ସମାନ। ସେଠି ଯାହା ନେଇଥିଲେ ଏଠି ସେଇଟା ନେଲେ। ତାହେଲେ L is equal to theta by 360, theta 2 by 360 into 2 pi small r। ତାହେଲେ ଯୋଉଟା ଆମର ହେଲା 60 by 360 into 2 pi small r, ଯୋଉଟା କଟିଗଲା, ଏଠି 6 ଆସିଗଲା। ତାହେଲେ ଏଠି ଆମର କେତେ ଆସିଲା? 2 pi r by 6। ତାହେଲେ ଉଭୟ ପଟରେ ଆମେ ଚାପ ବାହାର କରିଦେଲେ। ଯେହେତୁ ସିଏ ମୋତେ କହିଛି ଏଠି ଏଟା ସମଦୈର୍ଘ୍ୟ ବିଶିଷ୍ଟ ଚାପ, ତାହେଲେ ଉଭୟର ଚାପ ସମାନ। ତାହେଲେ ଏଠି କରିବା according to the question 2 pi r by 9, ଅର୍ଥାତ୍ ଏ ଚାପର ଯୋଉ ଦୈର୍ଘ୍ୟ ବାହାରିଥିଲା ସମାନ 2 pi r by 6। ବର୍ତ୍ତମାନ ଆମେ ଏଠି ଏକାନ୍ତର ପ୍ରକ୍ରିୟା ଯେଉଁ ଅଷ୍ଟମ ନବମ ଶ୍ରେଣୀରେ ପଢ଼ିଥିଲେ ଅନୁପାତ ସମାନୁପାତରେ, ଆମେ ଏକାନ୍ତର ପ୍ରକ୍ରିୟାରେ ଲେଖିପାରିବା 2 pi r by 2 pi r ସମାନ 9 by 6। 2 ପାଇକୁ 2 ପାଇ କଟିଗଲା, ଏଠି 3 କଲେ 3, 3 3 9, 3 ଦୁଲେ 6। ତାହେଲେ r by r is equal to 3 by 2। Question ପଚାରିଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନୁପାତ ସ୍ଥିର କର। ତାହେଲେ ଅତଏବ r is to r is equal to 3 is to 2। ତାପରେ ଆମର ଆସିଲା 22 ନମ୍ବର କୋଶ୍ଚିନ୍। ଆମେ 22 ନମ୍ବରକୁ ବର୍ତ୍ତମାନ 22 ନମ୍ବର କୋଶ୍ଚିନ୍ ଦେଲା, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟରେ 7.1/3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ଅର୍ଥାତ୍ ଏଠି କ'ଣ ଆମକୁ ଆସିଲା ଲକ୍ଷ୍ୟ କର। ଯଦି ଏଇଟା ଗୋଟେ ଘଣ୍ଟା ହୁଏ, ଏଇଟା ତା ମିନିଟ୍ କଣ୍ଟା ହେଲେ ସେ 5 ମିନିଟ୍, ସପୋଜ ଏଠି 5 ମିନିଟ୍ରେ ସେ ମିନିଟ୍ କଣ୍ଟାଟି ଅତିକ୍ରମ କଲା। 5 ମିନିଟ୍ରେ ସେ କେତେ ଅତିକ୍ରମ କରୁଛି ରାସ୍ତା? 7.1/3। ତାହେଲେ ବର୍ତ୍ତମାନ ଏଠି ଯଦି ଆମେ ଘଣ୍ଟାଟାକୁ ଗୋଟେ ବୃତ୍ତ ବୋଲି ଭାବିବା, ମିନିଟ୍ କଣ୍ଟାଟାକୁ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଭାବିବା, ତାହେଲେ ଯୋଉ 7.1/3 ବା ଏଇଟା ଆମର ଯୋଉ 22 ବାଇ 3 ଯୋଉଟା ଆସିଲା 3 ସେମି, ଏଇଟା ହଉଛି କ'ଣ? ଚାପର ଦୈର୍ଘ୍ୟ ବୋଲି ଆମେ ଜାଣିଲେ। ତାହେଲେ ବର୍ତ୍ତମାନ ଏତିକିରୁ ଆମେ କ'ଣ ପାଇଲେ ନା ଏଠାରେ ଘଣ୍ଟାଟି ଏକ ବୃତ୍ତ ସଦୃଶ ଓ ମିନିଟ୍ କଣ୍ଟାଟି ବ୍ୟାସାର୍ଦ୍ଧ। ତାହେଲେ ବର୍ତ୍ତମାନ ଏଟା କ'ଣ ଆଉ କ'ଣ ଦେଲା ଆମକୁ ଏଠି? ସେ କିଛି କହିନି, କହି ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ। ତାହେଲେ ଏଲ୍ is equal to 7.1/3 ବା 22/3 ସେମି।
ଗୋଟେ ମିନିଟ୍ କଣ୍ଟା ଯେତେବେଳେ ସମ୍ପୂର୍ଣ୍ଣ ବୃତ୍ତଟା ଘଣ୍ଟାଟାକୁ ବୁଲି ଆସେ, ତାକୁ 60 ମିନିଟ୍ ଲାଗେ। ତାମାନେ ପୁରା ବୃତ୍ତଟାକୁ କଭର କରିବା ପାଇଁ ତାକୁ 60 ମିନିଟ୍ ସମୟ ଲାଗୁଛି। ଅର୍ଥାତ୍ ସେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ? ବୃତ୍ତର ଟୋଟାଲ ଡିଗ୍ରୀ ପରିମାପ କେତେ ହେବ କେନ୍ଦ୍ରରେ ନା 360 ଡିଗ୍ରୀ। ଅର୍ଥାତ୍ ମିନିଟ୍ କଣ୍ଟାଟି 60 ମିନିଟ୍ରେ 360 ଡିଗ୍ରୀ କୋଣ ସୃଷ୍ଟି କରେ। ତାହେଲେ 1 ମିନିଟ୍ରେ କେତେ କରିବ? 5 ମିନିଟ୍ ଯେତିକି କରିବ, ସେଇଟା ହେଲା ଥିଟା। ତାହେଲେ ଆମେ ଲେଖିପାରିବା, ମିନିଟ୍ କଣ୍ଟାଟି 60 ମିନିଟ୍ରେ କେନ୍ଦ୍ରରେ 360 ଡିଗ୍ରୀ କୋଣ ସୃଷ୍ଟି କରେ। ତାହେଲେ 1 ମିନିଟ୍ରେ କେତେ କରିବ? 360 ବାୟ 60, ଯୋଉଟା ହେଲା 6 ଡିଗ୍ରୀ। ଆମର ମିନିଟ୍ କଣ୍ଟା କେତେ ସମୟ ଚାଲିଛି? 5 ମିନିଟ୍ ଚାଲିଛି। ତାହେଲେ 5 ମିନିଟ୍ରେ 30 ଡିଗ୍ରୀ। ତାହେଲେ ଆମେ ଏଠି ପାଇଗଲେ, ଥିଟାର ମୂଲ୍ୟ ଆସିଗଲା 30 ଡିଗ୍ରୀ। ତାହେଲେ ଥିଟା ପାଇଗଲେ। ତାହେଲେ ଏଲ୍ ପାଇଥିଲେ, ଥିଟା ହେଇଗଲା 30 ଡିଗ୍ରୀ। ତାହେଲେ ଆମେ ଏଲ୍ ର ସୂତ୍ର କ'ଣ ଜାଣିଛନ୍ତି ନା ଥିଟା ବାୟ 360 ଇଣ୍ଟୁ 2 ପାଇ ଆର୍ ସମାନ ହେଲା ଏଲ୍। ଯାହାର ସବୁ ମୂଲ୍ୟ ଜାଣିଛନ୍ତି, ପକେଇଦେବା। ଏଇଟା ଆମେ ଲେଖିପାରିବା, ଚାପର ଦୈର୍ଘ୍ୟ ସମାନ, ଥିଟାର ମୂଲ୍ୟ ଆମେ ପାଇଲେ 30, 30 ବାୟ 360 ଇଣ୍ଟୁ 2 ଗୁଣନ 22 ବାୟ 7 into R is equal to 22 by 3। କାରଣ ଆମେ ଏଠି ଏଲ୍ ଲେଖିଛନ୍ତି 22 ବାୟ 3। ତାହେଲେ ବର୍ତ୍ତମାନ ଏଠି କ'ଣ ହେଲା ନା ଏଟା କଟିଲା 12, ଦୁଇରେ ଏଟା କଲେ 6। ତାହେଲେ ଆର୍ is equal to 22 by 3, ତଳୁ 6 ଆଉ 7 ଗଲା, ଉପରେ ଲେଖିଦେବା 6 ଗୁଣନ 7, ତଳକୁ ପଳାଇଲା 22, କଟିଲା 3, ଏଟା କଲା 2, 7 ଦୁଲେ 14 ସେମି। ତାହେଲେ ଆରଟା ଏଠି କ'ଣ ଥିଲା? ବ୍ୟାସାର୍ଦ୍ଧ ବା ଯୋଉଟା ମିନିଟ୍ କଣ୍ଟା ଆମେ ଧରିଥିଲେ। ତାହେଲେ ଅତଏବ ମିନିଟ୍ କଣ୍ଟାର ଦୈର୍ଘ୍ୟ 14 ସେମି। ବୁଝିହେଲା? ତାପରେ ଆମେ ଯିବା 23 ନମ୍ବର ଗଣିତକୁ। 23 ନମ୍ବର ଗଣିତ ମୋତେ ଦେଲା, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ତାହେଲେ ଦୁଇଟା ବୃତ୍ତର ପରିଧି କଥାଟି କହିଲା। ତାହେଲେ ଆମେ ପ୍ରଥମେ ନେଇଯିବା ଲେଟ୍ ବୃତ୍ତ ଦ୍ୱୟର ପରିଧି ଯଥାକ୍ରମେ 2 ପାଇ ବଡ଼ ଆର୍ ଓ 2 ପାଇ ସାନ ଆର୍। ସେ କହିଲା ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ପରିଧିର 3 ଗୁଣ। ତାହେଲେ according to the question, 2 pi ବଡ଼ R is equal to 3 into 2 pi ସାନ ଆର୍। ତାହେଲେ ବର୍ତ୍ତମାନ ତାପରେ କ'ଣ ଦେଲା ମୋତେ? ସେ କହିଲା ଯେ ପ୍ରଥମ ବୃତ୍ତର 10 ସେମି ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ। ତାହେଲେ ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ସମାନ, କ୍ୟାପିଟାଲ ଏଲ୍ ନବା, 10 ସେମି। ଥିଟା ଦେଇଛି କେତେ ଦେଖ, 30 ଡିଗ୍ରୀ। ତାହେଲେ ଆମେ ଏଠି ସୂତ୍ର ପକେଇ ପାରିବା। ଏଲ୍ ସୂତ୍ର ଥିଟା ବାୟ 360 ଇଣ୍ଟୁ 2 ପାଇ ବଡ଼ ଆର୍ is equal to କେତେ ଆମର ଏଠି? 10 ସେମି। ତାହେଲେ ଥିଟାର ମୂଲ୍ୟ ଆମେ 30 ଜାଣିଛନ୍ତି। 30 ବାୟ 360, 2 ପାଇ ଆର୍ ଜାଗାରେ ଲେଖିପାରିବା 3 ଇଣ୍ଟୁ 2 ପାଇ ଆର୍, କାରଣ 2 ପାଇ ବଡ଼ ଆର୍ଟା 3 ଇଣ୍ଟୁ ସାନ 2 ପାଇ ଆର୍ ସହିତ ଲେଖିପାରିବା। 3 into 2 pi r is equal to 10 semi। ଏଟା 3ରେ କଟିଲେ ଏଟା ହେଲା 12, ଏଟା କଟିଲେ 4। ତାହେଲେ 2 ପାଇ ଆର୍ ସମାନ, ଏ ଚାରିଟା ସେପଟେ ଗୁଣା ହେଇଯିବ, 40 ସେମି। 2 ପାଇ ଆର୍ଟା କ'ଣ ନା ସାନ ବୃତ୍ତର ପରିଧି। ତାହେଲେ କୋଶ୍ଚିନ୍ ମୋତେ ପଚାରିଥିଲା, ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର। ଅତଏବ ଦ୍ୱିତୀୟ ବୃତ୍ତର ପରିଧି ହେଲା 40 ସେମି। ତାପରେ ଆମେ ଯିବା 24 ନମ୍ବରକୁ। 24 ନମ୍ବର ଗଣିତ ମୋତେ କ'ଣ କହିଲା ନା ଗୋଟିଏ ବୃତ୍ତର ପରିଧି 6.282। ତାହେଲେ ପରିଧି ଦେଇଛି ମାନେ ମୁଁ ତାକେ ବ୍ୟାସାର୍ଦ୍ଧଟା ନିଶ୍ଚିତ ରୂପେ ପାଇବି। ଆଗେ ବ୍ୟାସାର୍ଦ୍ଧକୁ ବାହାର କରିଦେବି। ତାହେଲେ ଗୋଟିଏ ବୃତ୍ତର ପରିଧି 6.282, ଏକ କିଛି ଦେଇନି, 6.282। ତାହେଲେ ପରିଧି ସୂତ୍ର ହେଲା 2 ପାଇ ଆର୍। ତାହେଲେ 2 ଗୁଣନ 2 ପାଇ ଆର୍ ସମାନ 6.282।
2 ଗୁଣନ, ପିଲେ ଲକ୍ଷ୍ୟ କରିବ, ପାଏର ମୂଲ୍ୟ ଏଠି ଦେଇଛି 3.141, 3.141 into r is equal to 6.282। ଏଟା ଇଣ୍ଟୁ କରିଦେଲେ 6.282 into r is equal to 6.282। ତାହେଲେ r is equal to କେତେ ହେଇଗଲା? 6.282 by 6.282 is equal to 1। R ର ମୂଲ୍ୟ ପାଇଗଲି 1। ତାପରେ ମୋତେ କ୍ୱେଶ୍ଚିନ୍ କ'ଣ ପଚାରିଲା? ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ, ଏ ବୃତ୍ତଟା ଲକ୍ଷ୍ୟ କର, ସମବାହୁ ତ୍ରିଭୁଜ ଭିତରେ ଅନ୍ତର୍ଲିଖିତ ହବ, ତାହେଲେ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 1। ତାହେଲେ ଆମେ ସୂତ୍ର ଜାଣିଛନ୍ତି, ବୃତ୍ତ ଯଦି ସମବାହୁ ତ୍ରିଭୁଜର ଭିତରେ ଅନ୍ତର୍ଲିଖିତ ହେଲା, ତାହେଲେ ସମବାହୁ ତ୍ରିଭୁଜ ଉଚ୍ଚତାଟା 3 ଆର୍ ହେଇଯିବ। ତାହେଲେ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ଉଚ୍ଚତା ସମାନ 3 ଆର୍, ଯୋଉଟା 3 ଗୁଣନ 1 ସମାନ 3 ସେମି। 3, କାରଣ ଏକକ କିଛି ଦେଇନି। ତାହେଲେ ବର୍ତ୍ତମାନ ତ୍ରିଭୁଜର ଉଚ୍ଚତା ପାଇଗଲେ 3। ପଚାରିଛି କ'ଣ ମତେ ଯେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ସମ୍ବନ୍ଧୀୟ ଉଚ୍ଚତା ପାଇଲେ ବାହୁର ଉଚ୍ଚତା ତମକୁ କୁହାହେଇଛି 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା। ତାହେଲେ ତ୍ରିଭୁଜର ବାହୁ ସମାନ 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା, ଯୋଉଟା ହେଲା 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା ପାଇଲେ 3, ଏଟା ଟିକେ କଟିଗଲେ ରୁଟ୍ 3 ହେଲା, ଯୋଉଟା ହେଲା 2 ରୁଟ୍ 3। ଅର୍ଥାତ୍ ସେମାନେ ପଚାରିଥିଲେ ସମବାହୁ ତ୍ରିଭୁଜର ବାହୁ କେତେ। ତାପରେ ଆଜି 5 ଏ ର ଶେଷ ଗଣିତକୁ ଯିବା, 25 ନମ୍ବର ଗଣିତକୁ। 25 ନମ୍ବର ଗଣିତ ଦେଉଛି, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଆଉ ଗୋଟେ ବୃତ୍ତକଳା କରିଦେବା। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ ହେଇଛି। ଆର ଦୁଇ ବ୍ୟାସାର୍ଦ୍ଧ ଆଉ ଚାପକୁ ସ୍ପର୍ଶ କରିକି ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଲା। ମୁଁ ତମକୁ ଗୋଟେ ସୂତ୍ରଟା ପଢ଼େଇଥିଲି ପ୍ରଥମ ଯେତେବେଳେ ଫଣ୍ଡାମେଣ୍ଟାଲ ଦେଇଥିଲି, ସୂତ୍ର 5 ପରିମିତିର ବୃତ୍ତ ସମ୍ବନ୍ଧୀୟ ଯେତେବେଳେ ସୂତ୍ର ବୁଝାଉଥିଲି, ସେତେବେଳେ କହିଥିଲି ଯେତେବେଳେ ବୃତ୍ତକଳାର ଗୋଟେ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେବ, ଯଦି ଏହା ଭିତରେ ଏକ ବୃତ୍ତ ଅନ୍ତର୍ଲିଖିତ ହୁଏ, ତାହେଲେ କ୍ଷୁଦ୍ର ଅନ୍ତର୍ଲିଖିତ ବୃତ୍ତ ଏବଂ ବୃତ୍ତକଳାର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 1:3। ତାହେଲେ ଆମେ ଏଠି ବର୍ତ୍ତମାନ ଲେଖିବା ଯେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା ସମାନ 60 ଡିଗ୍ରୀ। ଲେଟ୍ ବ୍ୟାସାର୍ଦ୍ଧ ଆର୍। ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସମାନ ସ୍ମଲ୍ ଆର୍। ବୁଝିଗଲା? ହେଲା। ତାପରେ ଏଠାରେ r is equal to 3r, ସୂତ୍ର ମୁଁ ତୁମକୁ ବୁଝେଇଥିଲି ଆଗରୁ। ତାପରେ ସେ କହିଲା, କ'ଣ କହିଲା ନା ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମାର ଅନୁପାତ। ତାହେଲେ ଅନ୍ତର୍ଲିଖିତ ବୃତ୍ତର ପରିଧି ବାହାର କରିବା। ତାହେଲେ ବୃତ୍ତର ପରିଧି ସମାନ 2 ପାଇ ଆର୍, 2 ଗୁଣନ 22 ବାଇ 7 ଇଣ୍ଟୁ ଆର୍, ଯୋଉଟା ହେଲା 44 ଆର୍ ବାଇ 7। ଆ କାମ ସରିଗଲା। ତାପରେ ବାହାର କରିବା କ'ଣ? ବୃତ୍ତକଳାର ପରିସୀମା। ପରିସୀମା ବାହାର କଲା ପରେ ସେ ଅନୁପାତ ବାହାର କରିବା। ତାହେଲେ ବୃତ୍ତକଳାର ପରିସୀମା ସମାନ L ପ୍ଲସ୍ 2R, ଯୋଉଟା ଆମର ସୂତ୍ର ହେଉଛି, ଏଲ୍ ସୂତ୍ର ହେଲା ଥିଟା ବାଇ 360, ସରି, ଏଟା ବଡ଼ ଆର୍ ଲେଖିବ ପିଲେ, 2 ପାଇ ବଡ଼ ଆର୍ ପ୍ଲସ୍ 2R। ଏଟା ବାହାର କରିବା। ତାହେଲେ ଥିଟାର ମୂଲ୍ୟ ଆମେ କେତେ ଜାଣିଛନ୍ତି? 60। 60 ବାଇ 360 କିନ୍ତୁ 2 ଗୁଣନ 22 ବାଇ 7 ଇଣ୍ଟୁ, ଏଇଠି ପିଲେ ଆର୍ ଜାଗାରେ ଆମେ ପକେଇବା 3R, small 3R ଯୋଉଟା, କାରଣ ଆମେ ଏଠି ଲେଖିଛନ୍ତି r is equal to 3R plus 2 into 3R। ତାହେଲେ ବର୍ତ୍ତମାନ କଟିଗଲେ କେତେ ହେଲା? 6। ତାହେଲେ 1 ବାଇ 6 ଇଣ୍ଟୁ ଏଟା କେତେ ହେଇଯାଉଛି ଦେଖ, 44 ବାଇ 7 ଇଣ୍ଟୁ 3R plus ଏଟା ହେଇଗଲା 6R। ବର୍ତ୍ତମାନ ଏଟା 3 ଏଠି କଟିଲେ 2 ହେଲା, 2ରେ ଏଟା କଲେ 22 ହେଲା। ତାହେଲେ ବର୍ତ୍ତମାନ ଏଠି କେତେ ଆସିଲା ଆମର? 22 ଆର୍ ବାଇ 7 ପ୍ଲସ୍ 6R, ଯୋଉଟା ଲସାଗୁ ହେଲା 7, ଉପରେ ହେଲା 22 ଆର୍ ପ୍ଲସ୍ ଏଟା 742 ଆର୍, ଯୋଉଟା ହେଲା 64 ଆର୍ ବାଇ 7। ତାହେଲେ ବୃତ୍ତକଳାର ପରିସୀମା ପାଇଗଲି 64 ଆର୍ ବାଇ 7। ବୃତ୍ତର ପରିଧି ପାଇଥିଲି 44 ଆର୍ ବାଇ 7। ମୋତେ କୋଶ୍ଚିନ୍ ପଚାରିଥିଲା କ'ଣ? ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ। ତାହେଲେ ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ ସମାନ 44 ଆର୍ ବାଇ 7 ବିଭକ୍ତକ 64 ଆର୍ ବାଇ 7। ଆମେ ଭଗ୍ନାଂଶ କରି ଅନୁପାତ ବାହାର କରନ୍ତି। 7କୁ 7 ଗଲା, କଟିଗଲା, ଆର୍ କୁ ଆର୍ କଟିଗଲା, ଆଉ ରହିଲା କ'ଣ? 44 ବାଇ 64। ଆମେ ତାକୁ 4ରେ କାଟିବା, 11, 4 କାଟିଲେ 16, ସମାନ 11 ବାଇ 16 ସମାନ 11:16। ସେଇଟା ଆମେ ଦେଖ ପ୍ରମାଣ କରିବାକୁ ଦେଇଥିଲା ଫାଇନାଲ। ତାହେଲେ ପିଲାମାନେ, ଆମର ଆଜି 5A chapter ସରିଗଲା। ନେକ୍ସଟ କ୍ଲାସରେ ଆମେ 5B ଚାପ୍ଟରକୁ ଯିବା, ଯାହାର ସୂତ୍ର ଗୁଡ଼ାକ ମୁଁ ତୁମକୁ ପ୍ରଥମ କ୍ଲାସରେ ବୁଝେଇ ଦେଇଥିଲି।